ପରି ବାବା ପାଇ ଆଉ କାହିଁ ଯିବି ସତ୍ୟ ଯୁଗ ଆଉ। ତୁମ ପରି ବାବା ପାଇ ଆଉ କାହିଁ ଯିବି ସତ୍ୟ ଯୁଗ ଆଉ। କେଉଁ ପୁଣ୍ୟ ବଳେ ପାଇଲି ତୁମକୁ, କେଉଁ ପୁଣ୍ୟ ବଳେ ପାଇଲି ତୁମକୁ, ମୋର ତ ସାଥିରେ ଦିନ ଯାଉ ବାବା, କିଛି ମାଗୁ ନାହିଁ ଆଉ ବାବା, କିଛି ମାଗୁ ନାହିଁ ଆଉ। ଥିବ ସିନା ସେଠି ହୀରା ନୀଳା ମୋତି, ବାବା ନଥିବେ ତ ସାଥୀ, କିଏ ସଜାଇବ ଜ୍ଞାନ ରତନରେ ଦେଇ ସ୍ନେହ ସୁଖ ଜ୍ୟୋତି। ଥିବ ସିନା ସେଠି ହୀରା ନୀଳା ମୋତି, ବାବା ନଥିବେ ତ ସାଥୀ, କିଏ ସଜାଇବ ଜ୍ଞାନ ରତନରେ ଦେଇ ସ୍ନେହ ସୁଖ ଜ୍ୟୋତି। ଲୋଡ଼ା ନାହିଁ ମୋର ମୋତି ମାଣିକ ଯେ, ଲୋଡ଼ା ନାହିଁ ମୋର ମୋତି ମାଣିକ ଯେ, ରାଜଭୋଗ ସୁଖ ଆଉ ବାବା, କିଛି ମାଗୁ ନାହିଁ ଆଉ ବାବା, କିଛି ମାଗୁ ନାହିଁ ଆଉ। ସଙ୍ଗମ ଯୁଗରେ ନାଚି ଯାଉଥିବି ତୁମ ଗୁଣ ଗାଇ ଗାଇ, ମୁରଲୀ ମୁଁ ଶୁଣି ଖୁସି ହେଉଥିବି ବ୍ରାହ୍ମଣଙ୍କ ମେଳେ ରହି। ସଙ୍ଗମ ଯୁଗରେ ନାଚି ଯାଉଥିବି ତୁମ ଗୁଣ ଗାଇ ଗାଇ ବାବା, ମୁରଲୀ ମୁଁ ଶୁଣି ଖୁସି ହେଉଥିବି ବ୍ରାହ୍ମଣଙ୍କ ମେଳେ ରହି। ଅତୀନ୍ଦ୍ରିୟ ସୁଖ ତୁମ ମିଳନରେ, ଅତୀନ୍ଦ୍ରିୟ ସୁଖ ତୁମ ମିଳନରେ, ମୋ ଭାଗ୍ୟରେ ଲେଖା ହେଉ ବାବା, ତୋ ସ୍ନେହରେ ଦିନ ଯାଉ ବାବା, ତୋ ସ୍ନେହରେ ଦିନ ଯାଉ। ତୁମ ପରି ବାବା ପାଇ ଆଉ କାହିଁ ଯିବି ସତ୍ୟ ଯୁଗ ଆଉ। ତୁମ ପରି ବାବା ପାଇ ଆଉ କାହିଁ ଯିବି ସତ୍ୟ ଯୁଗ ଆଉ। କେଉଁ ପୁଣ୍ୟ ବଳେ ପାଇଲି ତୁମକୁ, କେଉଁ ପୁଣ୍ୟ ବଳେ ପାଇଲି।
ଯାଉ ବାବା, କିଛି ମାଗୁ ନାହିଁ ଆଉ ବାବା, କିଛି ମାଗୁ ନାହିଁ ଆଉ, କିଛି ମାଗୁ ନାହିଁ ଆଉ ବାବା, କିଛି ମାଗୁ ନାହିଁ ଆଉ, କିଛି ମାଗୁ ନାହିଁ ଆଉ ବାବା, କିଛି ମାଗୁ ନାହିଁ ଆଉ।
ଓମ୍ ଶାନ୍ତି। ଅବ୍ୟକ୍ତ ମୁରଲୀ, 15 ଫେବୃଆରୀ 1983। ମୁରଲୀର ସାରାଂଶ। ବିଶ୍ୱ ଶାନ୍ତି ସମ୍ମିଳନୀର ସମାପ୍ତି ସମାରୋହରେ ପ୍ରାଣପ୍ରିୟ ଅବ୍ୟକ୍ତ ବାପଦାଦାଙ୍କର ମଧୁର ଅମୂଲ୍ୟ ମହାବାକ୍ୟ। ଆଜି ବେହେଦର ପିତା ସେବାରେ ନିମିତ୍ତ ହୋଇଥିବା ସେବାଧାରୀ ସନ୍ତାନମାନଙ୍କୁ ଦେଖୁଛନ୍ତି। ଯାହାକୁ ବି ଦେଖୁଛନ୍ତି, ପ୍ରତ୍ୟେକ ସନ୍ତାନ ଜଣେ ଅନ୍ୟ ଜଣଙ୍କ ଠାରୁ ଶ୍ରେଷ୍ଠ ଆତ୍ମା ଅନୁଭବ ହେଉଛନ୍ତି। ତେବେ ବାପଦାଦା ପ୍ରତ୍ୟେକ ଶ୍ରେଷ୍ଠ ଆତ୍ମାଙ୍କର, ସେବାଧାରୀ ଆତ୍ମାଙ୍କର ବିଶେଷତାକୁ ଦେଖୁଛନ୍ତି। ବାପଦାଦାଙ୍କୁ ଖୁସି ଲାଗୁଛି ଯେ ପ୍ରତ୍ୟେକ ସନ୍ତାନ ଏହି ବିଶ୍ୱ ପରିବର୍ତ୍ତନ କାର୍ଯ୍ୟରେ ଆଧାର ମୂରତ, ଉଦ୍ଧାର ମୂରତ ଅଟନ୍ତି। ସବୁ ସନ୍ତାନ ବାପଦାଦାଙ୍କର କାର୍ଯ୍ୟରେ ସଦା ସହଯୋଗୀ ଆତ୍ମା ଅଟନ୍ତି। ଏହିଭଳି ସହଯୋଗୀ, ସହଜଯୋଗୀ ଶ୍ରେଷ୍ଠ ବିଶେଷ ଆତ୍ମାମାନଙ୍କୁ ବା ସେବାର ନିମିତ୍ତ ହୋଇଥିବା ସନ୍ତାନମାନଙ୍କୁ ଦେଖି ବାପଦାଦା ଅତି ସ୍ନେହର ସହିତ ସ୍ୱର୍ଣ୍ଣିମ ପୁଷ୍ପଗୁଡ଼ିକ ଦ୍ୱାରା ପିଲାମାନଙ୍କର ସ୍ୱାଗତ ଏବଂ ଅଭିନନ୍ଦନର ଉତ୍ସବ ପାଳନ କରୁଛନ୍ତି। ବାପଦାଦା ପ୍ରତ୍ୟେକ ସନ୍ତାନଙ୍କୁ ମସ୍ତକମଣି, ସନ୍ତୁଷ୍ଟମଣି, ହୃଦୟମଣି ସଦୃଶ୍ୟ ଚମକୁଥିବା ସ୍ୱରୂପରେ ଦେଖୁଛନ୍ତି। ବାପଦାଦା ମଧ୍ୟ ସର୍ବଦା ଗୋଟିଏ ଗୀତ ଗାଇ ଚାଲିଛନ୍ତି। କେଉଁ ଗୀତ ଗାଉଛନ୍ତି ଜାଣିଛ ନା? ଏହି ଗୀତ ଗାଉଛନ୍ତି, ବାହା ମୋର ସନ୍ତାନ ବାହା, ବାହା ମିଠେ ବଚ୍ଚେ ବାହା, ବାହା ପ୍ରିୟରୁ ପ୍ରିୟ ସନ୍ତାନ ବାହା, ବାହା ଶ୍ରେଷ୍ଠ ଆତ୍ମାମାନେ ବାହା। ଏହିଭଳି ନିଶ୍ଚୟ ଏବଂ ନିଶା ସଦା ସର୍ବଦା ରହୁଛି ନା? ସାରାକଳ୍ପରେ ଏପରି ଭାଗ୍ୟ କେବେ ବି ପ୍ରାପ୍ତ ହୋଇପାରିବ ନାହିଁ, ଯାହାକି ଭଗବାନ ପିଲାମାନଙ୍କର ଗୀତ ଗାଇବେ। ଭକ୍ତ ତ ଭଗବାନଙ୍କର ଗୀତ ବହୁତ ଗାଉଛନ୍ତି, ତୁମେମାନେ ମଧ୍ୟ ବହୁତ ଗୀତ ଗାଇଛ। କିନ୍ତୁ ଏପରି କ'ଣ କେବେ ଭାବିଥିଲ ଯେ ଭଗବାନ ବି କେବେ ଆମ ଗୀତ ଗାଇବେ, ମନେ ପକାଇବେ? ଯାହା କେବେ ଚିନ୍ତା ବି କରିନଥିଲ, ତାହା ଏବେ ସାକାର ରୂପରେ ଦେଖୁଛ। ବିଶ୍ୱ ଶାନ୍ତିର ସମ୍ମିଳନୀ ତ କରିଦେଲ। ସବୁ ପିଲାମାନେ ମୁଖ ଦ୍ୱାରା ବହୁତ ଭଲ ଭଲ କଥା ଶୁଣାଇଲେ ଏବଂ ମନ ଦ୍ୱାରା ସର୍ବ ଆତ୍ମାମାନଙ୍କ ପ୍ରତି ଶୁଭ ଭାବନା, ଶ୍ରେଷ୍ଠ କାମନାର ଶୁଭ ସଂକଳ୍ପର ପ୍ରକମ୍ପନ ମଧ୍ୟ ଜ୍ଞାନ ସୂର୍ଯ୍ୟ ହୋଇ ଚତୁର୍ଦିଗରେ ପ୍ରସାରିତ କଲେ। କିନ୍ତୁ ବାପଦାଦା ସମସ୍ତ ଭାଷଣ କରିଲାବାଲାଙ୍କର ସାର କଥା ଶୁଣାଉଛନ୍ତି। ତୁମେମାନେ ତ 4 ଦିନ ପର୍ଯ୍ୟନ୍ତ ଭାଷଣ କରିଲ, କିନ୍ତୁ ବାପଦାଦା ଗୋଟିଏ ସେକେଣ୍ଡର ଭାଷଣ କରୁଛନ୍ତି। ସେହି ଦୁଇଟି ଶବ୍ଦ ହେଲା ରିଅଲାଇଜେସନ୍ ବା ଅନୁଭୂତି ଏବଂ ସଲ୍ୟୁସନ୍ ବା ସମାଧାନ। ତୁମେ ସମସ୍ତେ ଯାହା ସବୁ କହିଲ, ତାର ସାରାଂଶ ଅନୁଭୂତି ହିଁ ଅଟେ। ଆତ୍ମାକୁ ବୁଝି ନ ପାରିଲେ ମଧ୍ୟ ମାନବର ମୂଲ୍ୟକୁ ବୁଝିଗଲେ ମଧ୍ୟ ଶାନ୍ତି ହୋଇଯିବ। ମାନବ ହିଁ ବିଶେଷ ଶକ୍ତିଶାଳୀ ସ୍ୱରୂପ ଅଟେ। ଯଦି ଏହି କଥାକୁ ମଧ୍ୟ ହୃଦୟଙ୍ଗମ କରିନେବ, ତେବେ ମାନବ ହିସାବରେ ମଧ୍ୟ ମାନବର ଧର୍ମ ସ୍ନେହ ଅଟେ, ନୁହେଁ କି ଲଢ଼େଇ ଝଗଡ଼ା। ଏହା ଆଗକୁ ଚାଲ। ମାନବ ଜୀବନର ଏବଂ ମାନବତାର ଆଧାର ଆତ୍ମା ଉପରେ ନିର୍ଭର କରେ। ମୁଁ କେଉଁ ଆତ୍ମା ଅଟେ ଏବଂ କ'ଣ ଅଟେ, ଏହି କଥାକୁ ଯଦି ହୃଦୟଙ୍ଗମ କରିନେବ, ତେବେ ଶାନ୍ତି ତ ସ୍ୱଧର୍ମ ହୋଇଯିବ। ଆହୁରି ଆଗକୁ ଚାଲ। ମୁଁ ଶ୍ରେଷ୍ଠ ଆତ୍ମା ଅଟେ, ସର୍ବଶକ୍ତିମାନଙ୍କର ସନ୍ତାନ ଅଟେ। ଏହାର ଅନୁଭୂତି ନିର୍ବଳରୁ ଶକ୍ତି ସ୍ୱରୂପ କରିଦେବ। ଶକ୍ତି ସ୍ୱରୂପ ଆତ୍ମା ବା ମାଷ୍ଟର ସର୍ବଶକ୍ତିବାନ ଆତ୍ମା ଯାହା ଚାହିଁବ, ଯେମିତି ଚାହିଁବ, ତାହା ବାସ୍ତବ ସ୍ୱରୂପରେ କରିପାରିବ। ସେଥିପାଇଁ କହିଲେ ଯେ ସାରା ଭାଷଣର ସାରାଂଶ ଗୋଟିଏ କଥା ହିଁ ଅଟେ, ରିଅଲାଇଜେସନ୍। ତେବେ ବାପଦାଦା ସବୁ ଭାଷଣକୁ ଶୁଣିଛନ୍ତି ନା? ବାପଦାଦା ସଦାସର୍ବଦା ପିଲାମାନଙ୍କର ସାଥିରେ ହିଁ ଅଛନ୍ତି। ଆଚ୍ଛା, ସେବାରେ ସମର୍ପିତ ହୋଇଥିବା ସବୁ ପିଲାମାନଙ୍କୁ, ସବୁ ଜୋନ୍ରୁ ଆସିଥିବା ପିଲାମାନଙ୍କୁ ପ୍ରତ୍ୟେକ ଏହା ହିଁ ଭାବନ୍ତୁ ଯେ ବାପଦାଦା ମୋତେ ହିଁ କହୁଛନ୍ତି, ଜଣ ଜଣଙ୍କ ସହିତ କଥା ହେଉଛନ୍ତି। ସବୁ ପିଲାମାନେ ଯେଉଁ ପ୍ରତ୍ୟକ୍ଷ ପ୍ରମାଣ ଦେଖାଇଲେ, ତାର ପ୍ରତିଦାନରେ ବାପଦାଦା ପ୍ରତ୍ୟେକ ସନ୍ତାନକୁ ନାମ ସହିତ ରୂପକୁ ତ ଦେଖୁଛନ୍ତି, ତେଣୁ ନାମ ସହିତ ଅଭିନନ୍ଦନ ଜଣାଉଛନ୍ତି। ବର୍ତ୍ତମାନ ଯେବେ ତୁମେମାନେ ସମୟର ପରିବର୍ତ୍ତନର ସୂଚନା ଦେଉଛ, ତେବେ ବାପଦାଦାଙ୍କର ମିଳନ କରିବାରେ ମଧ୍ୟ ପରିବର୍ତ୍ତନ ହେବ ନା? ତୁମ ସମସ୍ତଙ୍କର ସଂକଳ୍ପ ରହିଛି ଯେ ଆମର ପରିବାର ବଢ଼ି ଚାଲୁ। ତେବେ ପୁରୁଣାମାନଙ୍କୁ ତ ତ୍ୟାଗ କରିବାକୁ ପଡ଼ିବ ନା? କିନ୍ତୁ ଏହି ତ୍ୟାଗ ହିଁ ଭାଗ୍ୟ ଅଟେ। ଅନ୍ୟମାନଙ୍କୁ ଆଗକୁ ବଢ଼ାଇବା ହିଁ ନିଜକୁ ଆଗକୁ ବଢ଼ାଇବା। ଏପରି ଭାବିବାର ନାହିଁ ଯେ ବାପଦାଦାଙ୍କୁ ବିଦେଶୀ ପିଲାମାନେ କାହିଁକି ପ୍ରିୟ ଅଟନ୍ତି, ତେବେ କ'ଣ ଦେଶବାଲା ପିଲାମାନେ ପ୍ରିୟ ନୁହନ୍ତି ବା କୌଣସି ବିଶେଷ ପିଲାମାନେ ହିଁ ପ୍ରିୟ ଅଟନ୍ତି? ବାପଦାଦାଙ୍କ ପାଇଁ ତ ପ୍ରତ୍ୟେକ ସନ୍ତାନ ଦିଲର ସାହାରା ବା ଆଶା, ମସ୍ତକର ମୁକୁଟମଣି ଅଟନ୍ତି। ସେଥିପାଇଁ ବାପଦାଦା ସର୍ବପ୍ରଥମେ ନିଜର ଡାହାଣ ହାତ ସଦୃଶ୍ୟ ସହଯୋଗୀ ପିଲାମାନଙ୍କୁ ଅତି ସ୍ନେହର ସହିତ ହାର୍ଦ୍ଦିକ ୟାଦ ପ୍ୟାର ଦେଉଛନ୍ତି। ଏହା ତ ନିଶ୍ଚିତ ଯେ ଦୂରରୁ ଆସିଥିବା, କେବଳ ମାତ୍ର ସମ୍ପର୍କରେ ଆସିଥିବା ଆତ୍ମାମାନଙ୍କୁ ସମ୍ବନ୍ଧକୁ ଆଣିବା ପାଇଁ ତୁମେ ସମସ୍ତେ ସେମାନଙ୍କୁ ଖୁସି ଖୁସିରେ ଆଗକୁ ବଢ଼ାଇ ଚାଲିଛ ଏବଂ ବଢ଼ାଇ ଚାଲିବ। ବର୍ତ୍ତମାନ ସମସ୍ତେ ସେବା କରିବା ଉଦ୍ଦେଶ୍ୟରେ ଆସିଛ, ସେଥିପାଇଁ ତୁମମାନଙ୍କର ମଧ୍ୟ ଏହି ସେବା ହୋଇଗଲା। ତେବେ କ'ଣ ସବୁ ଜୋନ୍ର ନାମ ଧରି କହିବାକୁ ପଡ଼ିବ? ଯଦି ଗୋଟିଏ ଜୋନ୍ର ନାଁ ଡାକିବି, ଆଉ କେହି ରହିଯିବ ତେବେ? ସେଥିପାଇଁ ସବୁ ଜୋନ୍ ମନେକର ଯେ ବାପଦାଦା ଆମକୁ ପ୍ରଥମ ନମ୍ବରରେ ରଖିଛନ୍ତି। ସମସ୍ତେ ଦେଶର ହୁଅନ୍ତୁ ବା ବିଦେଶର, ଏବେ ତ ସମସ୍ତେ ମଧୁବନ ନିବାସୀ ଅଟ। ସେଥିପାଇଁ ବିଶ୍ୱ ଶାନ୍ତି ହଲରେ ଉପସ୍ଥିତ ଥିବା ସମସ୍ତ ପିଲାମାନଙ୍କୁ, ଓମ୍ ଶାନ୍ତି ଭବନ ନିବାସୀ ପିଲାମାନଙ୍କୁ ବାପଦାଦା ସର୍ବଦା ୟାଦରେ ରୁହ, ୟାଦ ଦେଇ ଚାଲ। ପ୍ରତି ପାଦରେ ନିଜର ଚରିତ୍ରକୁ ସ୍ମରଣୀୟ କରି ଆଗକୁ ବଢ଼ି ଚାଲ, ଏହିଭଳି ବରଦାନ ଦେଉଛନ୍ତି। ପ୍ରତି ମୁହୂର୍ତ୍ତରେ ନିଜର ବାସ୍ତବିକ ଜୀବନର ଦର୍ପଣ ଦ୍ୱାରା ସର୍ବ ଆତ୍ମାଙ୍କ ସ୍ୱ ବା ନିଜର ବାବାଙ୍କର ସାକ୍ଷାତକାର କରାଇ ଚାଲ। ଏହିଭଳି ବରଦାନୀ, ମହାଦାନୀ, ସଦା ସମ୍ପନ୍ନ ପିଲାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। Robert Muller, Assistant Secretary General, UNOଙ୍କ ପ୍ରତି ମହାବାକ୍ୟ। ସେବାରେ ଶ୍ରେଷ୍ଠରୁ ଶ୍ରେଷ୍ଠ ପାର୍ଟଧାରୀ ଆତ୍ମା ଅଟ। ଯେପରି ମନ ଭିତରେ ଏହି ଶ୍ରେଷ୍ଠ ସଂକଳ୍ପ ରଖିଛ ଯେ ଯେଉଁ କାର୍ଯ୍ୟ ପାଇଁ ନିମିତ୍ତ ହୋଇଛି, ସେହି କାର୍ଯ୍ୟକୁ ନିଶ୍ଚିତ କରି ଦେଖାଇବି। ତେବେ ଏହି ସଂକଳ୍ପଟି ବାପଦାଦା ଏବଂ ସାରା ବ୍ରାହ୍ମଣ ପରିବାରର ସହଯୋଗ ଦ୍ୱାରା ସାକାରରେ ପରିଣତ ହୋଇ ଚାଲିବ। ସଂକଳ୍ପଟି ବହୁତ ଭଲ, ଯୋଜନା ମଧ୍ୟ ବହୁତ ଭଲ ଭଲ ଚିନ୍ତା କରୁଛ। ବର୍ତ୍ତମାନ ସେହି ଯୋଜନା ସହିତ ଯଦି ଆଧ୍ୟାତ୍ମିକ ଶକ୍ତି ମିଶିଯିବ, ତେବେ ଯୋଜନାଟି ସାକାର ବା ବାସ୍ତବ ରୂପକୁ ପ୍ରାପ୍ତ କରିବାକୁ ଲାଗିବ। ବାପଦାଦାଙ୍କ ନିକଟରେ ପିଲାମାନଙ୍କର ସମସ୍ତ ଉତ୍ସାହଭରା ବିଚାର ପହଞ୍ଚି ଯାଉଛି। ତେବେ ସର୍ବଦା ଅଟଳ ରୁହ ଏବଂ ସାହସୀ ହୋଇ ଆଗକୁ ଆଗକୁ ବଢ଼ି ଚାଲ। ସେହି ଦିନକୁ ମଧ୍ୟ ଆଖିରେ ଦେଖିପାରିବ, ଯେଉଁଦିନ ବିଶ୍ୱ ଶାନ୍ତିର ପତାକା ବିଶ୍ୱର ଚତୁର୍ଦିଗରେ ଉଡ଼ିବାକୁ ଲାଗିବ। ସେଥିପାଇଁ ଆଗକୁ ବଢ଼ି ଚାଲ। ଦୁନିଆର ଲୋକମାନେ ତ ତୁମକୁ ହତୋତ୍ସାହିତ କରିବେ, କିନ୍ତୁ ତୁମେ କେବେ ହେଲେ ହତୋତ୍ସାହିତ ହୁଅ ନାହିଁ। ଗୋଟିଏ ବଳ, ଗୋଟିଏ ଭରସା, ଏହି ନିଶ୍ଚୟ ରଖି ଆଗକୁ ବଢ଼ି ଚାଲିବ। ଯେତେବେଳେ ବି କୌଣସି ପରିସ୍ଥିତି ଆସିବ, ତେବେ ବାବାଙ୍କୁ ସାଥୀ କରିନେବ। ତେବେ ଅନୁଭବ କରିବ ଯେ ମୁଁ ଏକୁଟିଆ ନୁହେଁ, ମୋ ସାଥିରେ ଏକ ବିଶେଷ ଶକ୍ତି ଅଛି। ତେବେ ତୁମର ସ୍ୱପ୍ନ ସାକାର ହୋଇଯିବ। ଯେଉଁଠି ବାବା ଅଛନ୍ତି, ସେଠାରେ କେତେ ବି ଚାହେଁ ତୋଫାନ ହେଉ ବା ଯାହା କିଛି ହେଉ, ତାହା ତୋଫା ଅର୍ଥାତ୍ ଉପହାର ପାଲଟିଯିବ। କାରଣ ନିଶ୍ଚୟ ବୁଦ୍ଧି ବିଜୟନ୍ତୀ ଏହି ଉପାଧିଟିକୁ ମନେ ରଖିବ ଯେ ମୁଁ ନିଶ୍ଚୟ ବୁଦ୍ଧି ବିଜୟୀ ରତ୍ନ ଅଟେ। ଆଚ୍ଛା, ଷ୍ଟିଭ ନାରାୟଣ ଜ୍ଞାନାଦେଶର ଭାଇସ୍ ପ୍ରେସିଡେଣ୍ଟଙ୍କ ପ୍ରତି ମହାବାକ୍ୟ। ନିଜକୁ ବାବାଙ୍କର ହୃଦୟ ସିଂହାସନ ଅଧିକାରୀ ଅତି ନିକଟତମ ରତ୍ନ ବୋଲି ମନେ କରୁଛ? ଦୂର ଦେଶରେ ରହୁଥିଲେ ମଧ୍ୟ ହୃଦୟରେ ଦୂରରେ ନାହଁ। ପିଲାମାନଙ୍କର ସେବା କରିବାର ଉତ୍ସାହ ଉଦ୍ଦୀପନାକୁ ଦେଖି ଦାଦା ହର୍ଷିତ ହେଉଛନ୍ତି ଏବଂ ନମ୍ବର ୱାନ୍ ଅଭିନନ୍ଦନ ଦେଉଛନ୍ତି। ସର୍ବଦା ଉଡ଼ନ୍ତା ସ୍ଥିତିରେ ରହିଲା ବାଲା ବାପଦାଦାଙ୍କର ନୂରେ ରତ୍ନ ବା ଜ୍ୟୋତିରୂପୀ ରତ୍ନ ଅଟ। ସେଥିପାଇଁ ବାପଦାଦା ଅଭିନନ୍ଦନ ଦେଉଛନ୍ତି। ଆଣ୍ଟି କନ୍ୟା ପ୍ରତି ତୁମକୁ ନୂଆ ଜନ୍ମ ବା ଈଶ୍ୱରୀୟ ଜନ୍ମ ନେବା ମାତ୍ରେ ହିଁ ଆଶୀର୍ବାଦ ମିଳିଯାଇଛି ଯେ ତୁମେ ସେବାର ଯୋଗ୍ୟ ଅଟ, ଅନୁଭବୀ ମୂରତ ଅଟ। ଜ୍ଞାନରେ ରହୁଥିଲେ ମଧ୍ୟ ବିଶ୍ୱ ସେବା ଅର୍ଥେ ନିମିତ୍ତ ମୂରତ ଅଟ ଏବଂ ହୋଇ ରହିବ। ୟାଦ ଦ୍ୱାରା ବାବାଙ୍କର ସହଯୋଗ ଏବଂ ବରଦାନର ଅନୁଭବ ହେଉଛି ନା? ତୁମର ୟାଦ ବାବାଙ୍କ ପାଖରେ ପହଞ୍ଚି ଯାଉଛି। ସମସ୍ତ ସଂକଳ୍ପ ସଫଳ ହୋଇ ଚାଲିଛି ନା? ତୁମ ଭଳି ଜଣେ ମାତ୍ର ଶ୍ରେଷ୍ଠ ଆତ୍ମାଙ୍କର ଗୋଟିଏ ଶ୍ରେଷ୍ଠ ସଂକଳ୍ପରେ ହିଁ ସାରା ପରିବାର ଶ୍ରେଷ୍ଠ ପଦକୁ ପ୍ରାପ୍ତ କରିବାକୁ ଯାଉଛି। ତେଣୁ ତୁମେ ପଦ୍ମା ପଦମ ଭାଗ୍ୟଶାଳୀ ଅଟ। ବରଦାନ, ବାବାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ସର୍ବସମ୍ପତ୍ତିକୁ କାର୍ଯ୍ୟରେ ଲଗାଇ ବୃଦ୍ଧି କରିଲା ବାଲା ଜ୍ଞାନୀ ଯୋଗୀ ତୁ ଆତ୍ମା ହୁଅ। ବିସ୍ତାର, ବାପଦାଦା ତ ପିଲାମାନଙ୍କୁ ସର୍ବସମ୍ପତ୍ତିରେ ସମ୍ପନ୍ନ କରିଦେଇଛନ୍ତି। କିନ୍ତୁ ଯେଉଁମାନେ ଉଚିତ ସମୟରେ ପ୍ରତ୍ୟେକ ସମ୍ପତ୍ତିକୁ କାର୍ଯ୍ୟରେ ଲଗାଉଛନ୍ତି, ସେମାନଙ୍କର ସମ୍ପତ୍ତି ସଦାସର୍ବଦା ବୃଦ୍ଧି ହୋଇ ଚାଲିଛି। ସେମାନେ କେବେ ହେଲେ ଏପରି କହିପାରିବେ ନାହିଁ ଯେ ଚାହୁଁ ତ ନଥିଲି, କିନ୍ତୁ ହୋଇଗଲା। ଈଶ୍ୱରୀୟ ସମ୍ପତ୍ତିରେ ଭରପୁର ଜ୍ଞାନୀ ଯୋଗୀ ଆତ୍ମାମାନେ ପ୍ରଥମେ ଚିନ୍ତା କରନ୍ତି, ତାପରେ କରିଥାନ୍ତି। ସେମାନଙ୍କୁ ସମୟାନୁସାରେ ଟଚ୍ ବା ପ୍ରେରଣା ମିଳିଥାଏ। ସେମାନେ ପୁଣି ତାକୁ କ୍ୟାଚ୍ ବା ଗ୍ରହଣ କରି କାର୍ଯ୍ୟରେ ଲଗାଇଥାନ୍ତି। ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ଯଦି କରିସାରିବା ପରେ ଚିନ୍ତା କଲ, ତେବେ ଜ୍ଞାନୀ ତ ଆତ୍ମା କୁହାଯିବ ନାହିଁ। ସ୍ଲୋଗାନ: ସ୍ୱଭାବ ଏବଂ ବିଚାରରେ ଅନ୍ତର ବା ପାର୍ଥକ୍ୟ ଥିଲେ ମଧ୍ୟ ସ୍ନେହରେ ଅନ୍ତର ରହିବା ଉଚିତ ନୁହେଁ। ଓମ୍ ଶାନ୍ତି। ସ୍ୱମାନ, ମୁଁ ନିଶ୍ଚୟ ବୁଦ୍ଧି ବିଜୟୀ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଆତ୍ମାକୁ ବୁଝି ନ ପାରିଲେ ମଧ୍ୟ, ମାନବର ମୂଲ୍ୟକୁ ବୁଝିଗଲେ ମଧ୍ୟ ଶାନ୍ତି ହୋଇଯିବ। ମାନବ ହିଁ ବିଶେଷ ଶକ୍ତିଶାଳୀ ସ୍ୱରୂପ ଅଟେ। ଦ୍ୱିତୀୟ ନମ୍ବର, ମୁଁ ଶ୍ରେଷ୍ଠ ଆତ୍ମା ଅଟେ, ସର୍ବଶକ୍ତିମାନଙ୍କର ସନ୍ତାନ ଅଟେ। ଏହାର ଅନୁଭୂତି ନିର୍ବଳରୁ ଶକ୍ତି ସ୍ୱରୂପ କରିଦେବ। ତୃତୀୟ ନମ୍ବର, ବାପଦାଦା ଗୋଟିଏ ସେକେଣ୍ଡର ଭାଷଣ କରୁଛନ୍ତି। ସେହି ଦୁଇଟି ଶବ୍ଦ ହେଲା ରିଅଲାଇଜେସନ୍ ବା ଅନୁଭୂତି ଏବଂ ସଲ୍ୟୁସନ୍ ବା ସମାଧାନ। ଓମ୍ ଶାନ୍ତି।
ଖୋଜି ଖୋଜି ବତୀ ଘର ଜୀବନ ସରିଲା, ମିଛ ମାୟା ଖେଳ ଖେଳି ହେଲୁ ରେ।
ଜୀବନର ଅସ୍ତ ରାଗ ଯାଉଛି ରେ ଲିଭି ଲିଭି, ମହାକାଳ ପୋଛି ନେବ ଦେଖୁ ଦେଖୁ ତୋର ଛବି। ଜୀବନର ଅସ୍ତ ରାଗ ଯାଉଛି ରେ ଲିଭି ଲିଭି, ମହାକାଳ ପୋଛି ନେବ ଦେଖୁ ଦେଖୁ ତୋର ଛବି। ଏଣୁ ହୋ ସାବଧାନ, ବାବା ପାଶେ ରଖ ମନ, ପତିତ ତାରଣ ସେ ତ କରୁଣା ସାଇଁ, ହାୟ କରୁଣା ସାଇଁ। ଏ ଯେ ସଂସାର ସାଗର।